ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନୂତନ ଗୃହ ପ୍ରବେଶ ଉତ୍ସବ। ମାହାଙ୍ଗା ବିଧାୟକ ତଥା ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ପରିବାର ପକ୍ଷରୁ ଆଜି ନୂତନ ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଦର ମହକୁମା କୁଆଁପାଳ ନିକଟସ୍ଥ ଅଳିଯୋଡ଼ାଠାରେ ସାଲେପୁର ଛତିଆ ପୂର୍ତ୍ତ ସଡ଼କର କଡ଼ରେ ଏହି ନୂତନ ଗୃହ ନିର୍ମିତ ହୋଇଛି। ଆଜି ବ୍ରାହ୍ମଣ, ପୁରୋହିତ, ପଣ୍ଡିତମାନଙ୍କ ଉପସ୍ଥିତିରେ ଉଭୟ ମନ୍ତ୍ରୀ ଦମ୍ପତି କର୍ତ୍ତା ସାଜି ପୂଜାପାଠରେ ସାମିଲ ହୋଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସେମାନଙ୍କ ବିଭିନ୍ନ କାର୍ଯ୍ୟ ପାଇଁ ପୂର୍ବରୁ ଭୁବନେଶ୍ୱର ଯାଉଥିଲେ। ଏଣିକି ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ଏବଂ ସୁବିଧା ଅସୁବିଧା ଏହି ନୂତନ ଭବନରେ ସମାଧାନ ପାଇଁ ମନ୍ତ୍ରୀ ଶ୍ରୀ ଜେନା ନିଜେ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଥିଲେ। ମନ୍ତ୍ରୀ ଶ୍ରୀ ଜେନାଙ୍କ ସହିତ ସହଧର୍ମିଣୀ ଡେଜି ଜେନା, ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସ୍ୱୟଂ ସହାୟକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।